ମୁଁ ବର୍ତ୍ତମାନ ପଏଣ୍ଟ ଫୋକସ୍ କରୁଛି। କଣ କଲ ମଉସା?
ତୋ ମାଉସୀ କି କିରି କିରି। ଆରେ ଭାଇ, ଶଳା କଣଟା କଲି ରେ ପୁଅ?
ତମେ ରୁହ ମଉସା, ଟିକେ ରୁହ। ଆଚ୍ଛା ମ୍ୟାଡ଼ାମ, ତମେ କଣ କର?
ମୁଁ କଣ କରେ? ଘରେ ରୁହେ, ସକାଳୁ ଉଠେ, ଦାନ୍ତ ଘଷେ, ଲାଟ୍ରିନ୍ ଖାଏ, ଶୁଏ, ସିରିଏଲ ଆଉ ଫିଲ୍ମ ଦେଖେ।
ତମେ ଏଯାଏ ଖାଲି ଲେଟ୍ରିନ୍ ଯାଇଛ, ମୁମ୍ବାଇ ଯାଇନ?
ନା, ମୁମ୍ବାଇ।
ତମେ ଫିଲ୍ମ ଦେଖଟି?
ଦେଖେ।
ତମ ଭଳିଆ ଝିଅ 18ଟା ସିନେମା କରିବା। ହଁ।
ତୋ ମାଉସୀ କି କିରି କିରି।
Are you ready?
ଶଳା ମୋ ଝିଅ ସିନେମା କରିବ ନା ସେ କଣ ମାଧୁରୀ?
ସିଏ ମୋ ବୁଝିଲ ମଉସା, ମାଧୁରୀ କିଏ? ନାଇଁ ନାଇଁ, ମାଧୁରୀ କିଏ? ସନି ଲିଓନ ଚିହ୍ନିଛ ନା? ମିଆ ଖଲିଫା, ସେମାନେ ତମ ଝିଅରୁ ଟ୍ୟୁସନ ନେବେ। ଶଳା କଣ ହେଇଛି ବଡି ସିଷ୍ଟମ, ଯାତ୍ରା ପାର୍ଟିରେ ଛାଡ଼ିଦେଲେ କିଛି ନହେଲେ ବର୍ଷକୁ 30 ଲକ୍ଷ।
ଆରେ, 30 ଲକ୍ଷ?
ମୁଁ କଣ ମିଛ କହୁଛି? ସେଠି ବୁଢୀ ଗୁଡା ଦୂର ହିରୋଇନ ହଉଛନ୍ତି। ତମ ଝିଅର ତ ପୁରା ମହୁ ଝରୁଛି।
ଏଇଠି ବାପା, ବାପା ଲୋ।
ବୋଲ ବୋଲ।
ତମେ ନା ବଡ ସେଲ୍ଫିଶ, କାହିଁକି ନା ମୁଁ ଏତେ ସୁନ୍ଦର, ତୁମ ତ ଆଜି ଜମା କହିଲା।
ଇରେ ବାପା।
ସେ ଜାଣି ହିଁ ପାରିଲେନି। ସେ ଖାଲି ତମର ଉପରଟା ଦେଖିଛନ୍ତି, ଭିତର ଦେଖି ନାହାନ୍ତି। ସେ ଖାଲି ଆଖିରେ ଦେଖିଛନ୍ତି, ଲେନ୍ସରେ ଦେଖି ନାହାନ୍ତି। ତମ ବଡିକୁ ମୁଁ ପୁରା ଲେନ୍ସରେ ଦେଖିଛି। ଦି ଚାରିଟା ଫଟୋ ଉଠେଇ ଆମ ଯାତ୍ରା ପାର୍ଟି ଆଉ ଫିଲ୍ମ ପ୍ରଡ୍ୟୁସର ମାନଙ୍କୁ ଛାଡ଼ିଦେଲେ ସେମାନଙ୍କର ପୁରା ଲମ୍ବା ଲାଇନ ଲାଗିବ। ଯଦି ନ ଲାଗିବ, ମୋ ନାଁ କ୍ୟାମେରାମ୍ୟାନ ଖଳି ପଣ୍ଡା ନୁହଁ।
ଏଇଠି ବାପା, ବାପା ଲୋ, ତମେ ଟିକେ ତାଙ୍କୁ କହୁନ ସେ ମୋର ଫଟୋ ଉଠାନ୍ତୁ।
ତମର ଇଣ୍ଟରେଷ୍ଟ ଅଛି?
ଅଛି ମାନେ?
ଘର ଆଡ଼େ ଆସ।
ଓ।
କୁହ।
ଶଳା ତତେ କି ଫଟୋ ଉଠେଇବାର ହଉଛି ରେ ପୁଅ? ଶଳା ନାଙ୍ଗା ମାର୍ଗା ଫଟୋ ଉଠେଇଥିଲା। ବୁଝିଲୁ ବାପା, ମୋ ଝିଅକୁ ସିନା ମୁଁ ଚାପିଦେଲି, କିରେ ହେ ଶଳା ମୋ ଝିଅଠୁ ପରା କେତେ ହିରୋ ଭିଲେନ ସୃଷ୍ଟି, ବୁଝିଲୁ?
ହଁ।
ମୋ ଝିଅଠୁ କେତେ ହିରୋ ଭିଲେନ ସୃଷ୍ଟି ରେ।
ସତରେ?
ଆଉ କଣ ମିଛେ? ଏଇ ଆମ ଗାଁ ସ୍କୁଲରେ ଥରେ ଡ୍ରାମା ଚାଲିଥାଏ, ବାବୁସାନ ସେଥିରେ ହିରୋ ପାର୍ଟ କରୁଥାଏ ଆଉ ମୋ ଝିଅ ହିରୋଇନ। ଇରେ ହେ ଶଳା ଏଇ ପ୍ରକାର ଲଭ ସିନ୍ କଲା, ତା ଶଙ୍ଖି ନଳାକୁ ଧରି ପୁରା ଚାପି ଦେଲା। ତାପରେ ତା ଭଏସ ପୁରା ଚେଞ୍ଜ।
ତମେ ସତ କହୁଛ ମଉସା?
ତମେ ମତେ ଗାଁ ପିଲାରେ ଟିକେ କହିଦଉନା।
କହୁଛି କହୁଛି, ତୁ ଥୟ ଥ, ଥୟ ଥ। ବୁଝିଲୁ ବାପା, ଏଇ ଶୁଭେନ୍ଦୁ ଆମ ଗାଁ ଆଖଡ଼ାରେ ଥରେ ଡ୍ରାମା ଚାଲିଥାଏ। ସେଇ ଡ୍ରାମାରେ ସିଏ ମେଇନ ଭିଲେନ ଆଉ ମୋ ଝିଅ ମେଇନ ହିରୋଇନ। ଶଳା ଏଇ ପ୍ରକାର ଲଭ ସିନ୍ କରି ଏଇ ପ୍ରକାର ରେପ୍ ସିନ୍ କଲା।
ହଁ।
ଆରେ ହେ, ଶଳା ସେଇ ଯାତ୍ରା ମାଲିକ ନୀର ବାବୁ ଦେଖୁଥିଲେ। ଏବେ ସେ ଯାତ୍ରା ପାର୍ଟିରେ ପୁରା ସେ ମେଇନ ଭିଲେନ।
ଇଏ ମଉସା, ତମ ଝିଅକୁ ମୁଁ ଆଗରୁ କାହିଁକି ଦେଖିଲିନି କେଜାଣି? ମୁଁ ପୁରା ଅମିତାଭ ବଚ୍ଚନ ହେଇଥାନ୍ତି, ମୋର ଗଳା ପେଲି ହେଉଥିଲା।
ହଁ, ଅମିତାଭ ବଚ୍ଚନ ହେତୁ ନା ମୋ ବସରେ ଡ୍ରାଇଭର ବାନ୍ଧୁରେ। ହାତ ମାଉସୀ କି କିରି କିରି।
ଆସ, ତମେ ବାପା କଥା ଶୁଣ, ମୋ ଆଡ଼େ ଆସ, ଆସ, ତମେ ହିରୋଇନ ହବ, ଆସ।
ଶଳା ତାର ଉଠିବା ଆଗ୍ରହ, ମୋର ଉଠାଉ କାହିଁ ହେବ?
ତମରଟା ମତେ ଭଲ ଲାଗୁନି। ଆ ଜିନିଷ।